ହରିଓମ। ଆଜି କାଳାଂଶରେ ଆମେ କୋଣ ବିଷୟରେ ପଢ଼ିବା। କୋଣ ମାପର ଏକକ କ'ଣ, କୋଣର ସିମ୍ବଲ କ'ଣ ବା ସଂକେତ କ'ଣ, ଆଉ କୋଣ କେତେ ପ୍ରକାର, କ'ଣ କ'ଣ, ତା ବିଷୟରେ ଆମେ ଜାଣିବା। ଦେଖ, କୋଣ ମାପର ଏକକ ହେଉଛି ଡିଗ୍ରୀ। ଡିଗ୍ରୀ ଏକକରେ ଆମେ କୋଣକୁ ପ୍ରକାଶ କରୁ। ତାର ଏମିତି ଯଦି ଆମେ ଏଠି ଲେଖିବା 30 ଡିଗ୍ରୀ, ଚିହ୍ନ ହେଉଛି ଏଇଟା। ତାପରେ କୋଣର ସାଙ୍କେତିକ ଚିହ୍ନ ହେଉଛି ଏମିତି, ଠିକ କୋଣ ଭଳିଆ। ଆଗକୁ ପଢିବା, ଠିକ ସୂକ୍ଷ୍ମ କୋଣ ଭଳିଆ ହେଲା। କୋଣ ମାପର ସାଙ୍କେତିକ, କୋଣର ସାଙ୍କେତିକ ଚିହ୍ନ ହେଉଛି ଏଇଟା। କୋଣ ମାପ ଦୃଷ୍ଟିରୁ ବିଭିନ୍ନ ପ୍ରକାର କୋଣ ଅଛି, କିନ୍ତୁ ମାପ ଦୃଷ୍ଟିରୁ କୋଣ ତିନି ପ୍ରକାର। କ'ଣ କ'ଣ କୋଣ ହେଉଛି? ଗୋଟେ ହେଲା ସୂକ୍ଷ୍ମ କୋଣ, ଗୋଟେ ହେଉଛି ସମକୋଣ, ଆଉ ଗୋଟେ ହେଉଛି ସ୍ଥୂଳ କୋଣ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ସୂକ୍ଷ୍ମ କୋଣ ହେଉଛି ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାକୁ କହିବା ସୂକ୍ଷ୍ମ କୋଣ। ଏଇଟା ହେଉଛି ସୂକ୍ଷ୍ମ କୋଣ ହେଇଛି। ଏଇଟା ସୂକ୍ଷ୍ମ କୋଣ, ଏହାର ମାପ ନିଶ୍ଚିତ ଭାବରେ 0 ଡିଗ୍ରୀରୁ ଅଧିକ ଅଛି ଆଉ 90 ଡିଗ୍ରୀରୁ କମ୍ ଅଛି। ଏଟା ବି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣର ପରିମାଣ ଗୋଟେ ହେଇପାରେ 89 ଡିଗ୍ରୀ ମଧ୍ୟ ସୂକ୍ଷ୍ମ କୋଣ ହେଇପାରେ। କାରଣ ସେମିତି ସମକୋଣ। ସମକୋଣ ହେଉଛି ଯେଉଁ କୋଣର ପରିମାଣ 90 ଡିଗ୍ରୀ, ଠିକ 90 ଡିଗ୍ରୀ, ସେ କୋଣକୁ ଆମେ ସମକୋଣ କହିବା। ସମକୋଣ ହେଉଛି ଏଇଟା ସମକୋଣ, ୟାର ପରିମାଣ 90 ଡିଗ୍ରୀ। ବର୍ତ୍ତମାନ ଆମେ ଦୁଇଟି କୋଣ ବିଷୟରେ ଜାଣିଗଲେ। ତୃତୀୟ କୋଣ ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ କୁହାଯାଏ। ଏଇଟା ହେଉଛି 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍ ସ୍ଥୂଳ କୋଣ। 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ଆମେ ବର୍ତ୍ତମାନ, ମୁଁ ତମକୁ ସେଦିନ ଦେଖେଇଥିଲି, ଏଇଟା ହେଉଛି ଆମର କୋଣ ମାପ କରାଯାଏ ପ୍ରୋଟ୍ରାକ୍ଟର। ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଆଜି ଏଇ ତିନୋଟି ଯାକ କୋଣକୁ ମାପିବା। ଏଇଟା ହେଉଛି ସୂକ୍ଷ୍ମ କୋଣ, ଏଇଟା ହେଉଛି ସମକୋଣ, ଏଇଟା ହେଉଛି ସ୍ଥୂଳ କୋଣ। ବର୍ତ୍ତମାନ ମୁଁ ଏଟାକୁ ମାପିବି। ଏଇଟା କେତେ ଡିଗ୍ରୀ ଏ କୋଣଟା ଅଛି ତମକୁ ମାପିକି ଦେଖେଇବି। ଏଇ ଯୋଉ କୋଣ ଯୋଉଠୁ ଷ୍ଟାର୍ଟ ହେଇଛି, ଆମେ ସେଇ ଜାଗାରେ ୟାର ମିଡିଲ ପଏଣ୍ଟଟାକୁ, ୟା ମଝି ଚିହ୍ନଟାକୁ ରଖିବା। ରଖିଲେ ଏଇ କୋଣଟା ଆମର ହଉଛି 42 ଡିଗ୍ରୀ। ଏଇ କୋଣଟା ଆମର ହେଲା 42 ଡିଗ୍ରୀ। 42 ଡିଗ୍ରୀ ମାନେ ଏଟା 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍, ସୂକ୍ଷ୍ମ କୋଣ। ଏଟା ସେମିତି ସମକୋଣ ଦେଖିବା, ସମକୋଣ ଠିକ ହେଉଛି କି ନାହିଁ। 90 ଡିଗ୍ରୀ, ଏଇଟା ଆମର ପୁରା 90 ଡିଗ୍ରୀ ଅଛି, ତାମାନେ ଏଟା ହେଉଛି ସମକୋଣ। ସେମିତି ଏଇ କୋଣ ଟିକେ ଦେଖିବା। ଏଇଟା ଆମର 130 ଡିଗ୍ରୀ। ଏଇ କୋଣଟି ଆମର ହେଉଛି 130 ଡିଗ୍ରୀ। ତେଣୁ ଏଇଟା ହେଉଛି 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍। ଏହା ହେଉଛି ସ୍ଥୂଳ କୋଣ। ଆଚ୍ଛା, ଆମେ ଆଜି କୋଣ ବିଷୟରେ ଜାଣିଗଲେ। ୟା ପର କାଳାଂଶରେ ନିଶ୍ଚିତ ଭାବରେ ଆମେ ବିଭିନ୍ନ ପ୍ରକାର କୋଣର ତ୍ରିଭୁଜ ବିଷୟରେ ଜାଣିବା।